ପର୍ଯ୍ୟାୟର ସେମାନେ ସବୁ ଲୋକ ଆସିଥାନ୍ତି, ଖାଲି ପ୍ରତିଶ୍ରୁତି ଦେଇକି ଯାଇଥାନ୍ତି, କିନ୍ତୁ ଇଲେକ୍ସନ୍ ସରିଲା ପରେ ଆଉ ତାଙ୍କର ଦେଖା ମିଳେ ନାହିଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଠି ଅଛନ୍ତି, ଏଇଠି କାମ କରିବେ ଏବଂ ଏଇଠି ରହିବେ। ସେଥିପାଇଁ ତାଙ୍କ ଉପରେ ଗୋଟେ ଲୋକଙ୍କର ଭରସା ଅଛି। ଇଏ ନିର୍ବାଚନ ସମୟରେ ପ୍ରଚାର ପ୍ରସାର କରିବା ପାଇଁ ତ ବହୁତ ଲୋକ ଆସିବେ, ଫିଲ୍ମ ଷ୍ଟାର ଆସିବେ, ନେତା ଆସିବେ, ବଡ଼ ବଡ଼ ନେତା ଆସିବେ, ସମସ୍ତେ ଆସିବେ, ସବୁ ଦଳରୁ ଆସିବେ। କିନ୍ତୁ ଆମର ମାଟିର ଦଳ ହେଉଛି ବିଜୁ ଜନତା ଦଳ। ଆମ ମାଟିର ପୁଅ ହେଉଛନ୍ତି ନବୀନ ପଟ୍ଟନାୟକ। ସିଏ ଯେତେ ଦିନ ଯାଏ ଅଛନ୍ତି, କୋଉ ଷ୍ଟାର ପ୍ରଚାରକ।
ଶେଷ ଦିନର ପ୍ରଚାରରେ ଆପଣ ଭୋଟରଙ୍କୁ କ'ଣ ନିବେଦନ କରିବେ?
ମୁଁ ସମସ୍ତଙ୍କୁ ଆଦରଣୀୟ ନିବେଦନ କରିବି ଯେ ମୋର ସମସ୍ତ ଭୋଟର ଭାଇ ଭଉଣୀମାନେ, ମାନେ ମା' ମାନେ, ସମସ୍ତଙ୍କୁ ମୋର ଅନୁରୋଧ ଯେ ଆସନ୍ତା 25 ତାରିଖରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବା ଦୁଇ ପ୍ରାର୍ଥୀ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କୁ ଶଙ୍ଖ ଚିହ୍ନ ଏବଂ ସୁଶାନ୍ତ କୁମାର ରାଉତଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆପଣମାନେ ଜୟଲାଭ।
ଯାହା ପ୍ରତିଶ୍ରୁତି ଦେଉଛନ୍ତି ତାହା ସବୁ ପାଳନ ହେଇଯିବ ତ? ଯାହା ସବୁ ପ୍ରତିଶ୍ରୁତି ଲେଖା ହେଇଛି, ଖୁବ୍ ଶୀଘ୍ର ଭିତରେ ପାଳନ ହେଇଯିବ?
ନିଶ୍ଚିତ ଭାବରେ। ଗତ ନିର୍ବାଚନରେ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା, ତାଠୁ ଅଧିକା କାମ ଏଥର ଯାହା ଦିଆଯାଇଛି, ତାଠୁ ବି ଅଧିକା କାମ ଆସନ୍ତା ନିର୍ବାଚନ କାମ ସେ ଷ୍ଟାର ପ୍ରଚାର ସେମାନେ ସବୁ ଲୋକ ଆସିଥାନ୍ତି, ଖାଲି ପ୍ରତିଶ୍ରୁତି ଦେଇକି ଯାଇଥାନ୍ତି, କିନ୍ତୁ ଇଲେକ୍ସନ୍ ସରିଲା ପରେ ଆଉ ତାଙ୍କର ଦେଖା ମିଳେ ନାହିଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଠି ଅଛନ୍ତି, ଏଇଠି କାମ କରିବେ ଏବଂ ଏଇଠି ରହିବେ। ସେଥିପାଇଁ ତାଙ୍କ ଉପରେ ଗୋଟେ ଲୋକଙ୍କର ଭରସା ଅଛି। ଇଏ ନିର୍ବାଚନ ସମୟରେ ପ୍ରଚାର ପ୍ରସାର କରିବା ପାଇଁ ତ ବହୁତ ଲୋକ ଆସିବେ, ଫିଲ୍ମ ଷ୍ଟାର ଆସିବେ, ନେତା ଆସିବେ, ବଡ଼ ବଡ଼ ନେତା ଆସିବେ, ସମସ୍ତେ ଆସିବେ, ସବୁ ଦଳରୁ ଆସିବେ। କିନ୍ତୁ ଆମର ମାଟିର ଦଳ ହେଉଛି ବିଜୁ ଜନତା ଦଳ। ଆମ ମାଟିର ପୁଅ ହେଉଛନ୍ତି ନବୀନ ପଟ୍ଟନାୟକ। ସିଏ ଯେତେ ଦିନ ଯାଏ ଅଛନ୍ତି, କୋଉ ଷ୍ଟାର ପ୍ରଚାରକ।
ଶେଷ ଦିନର ପ୍ରଚାରରେ ଆପଣ ଭୋଟରଙ୍କୁ କ'ଣ ନିବେଦନ କରିବେ?
ମୁଁ ସମସ୍ତଙ୍କୁ ଆଦରଣୀୟ ନିବେଦନ କରିବି ଯେ ମୋର ସମସ୍ତ ଭୋଟର ଭାଇ ଭଉଣୀମାନେ, ମାନେ ମାନେ, ମା' ମାନେ, ସମସ୍ତଙ୍କୁ ମୋର ଅନୁରୋଧ ଯେ ଆସନ୍ତା 25 ତାରିଖରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବା ଦୁଇ ପ୍ରାର୍ଥୀ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କୁ ଶଙ୍ଖ ଚିହ୍ନ ଏବଂ ସୁଶାନ୍ତ କୁମାର ରାଉତଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆପଣମାନେ ଜୟଲାଭ।
ଯାହା ପ୍ରତିଶ୍ରୁତି ଦେଉଛନ୍ତି ତାହା ସବୁ ପାଳନ ହେଇଯିବ ତ? ଯାହା ସବୁ ପ୍ରତିଶ୍ରୁତି ଲେଖା ହେଇଛି, ଖୁବ୍ ଶୀଘ୍ର ଭିତରେ ପାଳନ ହେଇଯିବ?
ନିଶ୍ଚିତ ଭାବରେ। ଗତ ନିର୍ବାଚନରେ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା,